ଏଟା ରହିଲା ଭାଇର ଇପି।
ପୁରା ଗରମା ଗରମ ଅଛି, ମସଲାଦାର।
ଚିକେନ ଏବେ ମସଲା। Hello my YouTube family, Jay Jagannath, Jay Sitaram. Welcome କରୁଛୁ ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଅଛି ଚନ୍ଦ୍ରା ଝାକାସିଆ ଗୁଦୁଲା ବ୍ଲଗ୍ସରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ, 6:30 ପାଖାପାଖି ହେବ। ତ ଆଜିର ଭିଡ଼ିଓଟା ବି ପୁରା ଶାନଦାର ଅଛି, କାହିଁକିନା ବହୁତ ଦିନ ବହୁତ ଦିନ ହେଲାଣି ଆମର ଚିକେନ୍ ଭିଡ଼ିଓ ଆସିନି। ତ ସେଥିଲାଗି ଆଜି ଗୋଟେ ମସ୍ତ ଜବରଦସ୍ତ ବାଲା ଭୟଙ୍କରିଆ ଚିକେନ୍ ଗୋଟେ ବନେଇବା। ତ ସେ ଚିକେନଟା ଆମେ କେମିତି କ'ଣ ବନାଉଛୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ଆମକୁ ଟିକେ ସପୋର୍ଟ କରନ୍ତୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଭାଇ ଏଠି କ'ଣ ଗୋଟେ ବନଉଛି, ଚାଲନ୍ତୁ ଦେଖିବା। ଆମର ଚିକେନଟା ହେବ ଚୁଲିରେ। ତ ଗ୍ୟାସ୍ରେ ଏଠି ଭାଇ ଆମର ମ୍ୟାଗି ବନେଇଛି, ପୁରା ମସଲାଦାର ମ୍ୟାଗି ଗୋଟେ ଓପି ଦେଖାହେଉଛି। ଏପଟେ ଆମର ରହିଲା କଟା ପିଆଜ, ତା ସାଙ୍ଗେ ଅଦା ରସୁଣ ପେଷ୍ଟ। ଏଇଠି ଆମର ରହିଲା ଚିକେନଟା। ଏବେ ଆମର ଚୁଲି ଲଗାହବ, ଚୁଲିରେ ଚିକେନଟା ହବ। ସିଏ ରହିଲା ହମାରା ଇପି, ଏଇଟା ରହିଲା ଭାଇର ଇପି।
ପୁରା ଗରମା ଗରମ ଅଛି, ମସଲାଦାର। ତୁ ଟ୍ରାଏ କର, ଦେଖ ଥରେ।
ମାନେ ଦେଖାଉଛି ତ ପୁରା ଉପି ହେଲା। ଟିକେ ଟେଷ୍ଟ ବି କରିଦେବା କେମିତି କ'ଣ ଅଛି। ଦେଖିକି ପାଟିରେ ପୁରା ଲାଳ ଆସିସାରିଲାଣି। ଓ ଭାଇ, ପୁରା ଗରମା ଗରମ ବି ଅଛି। ଚିକେନ ମାହୋଲ को ये ମସଲାଦାର ଇପି ମଜା ଆସିଗଲା। ସେପଟେ ଆମର ଚୁଲି ଲାଗି ସାରିଲାଣି, ଚିକେନଟା ହବ, ଦେଖିବା। ତ ଫ୍ରେଣ୍ଡସ୍, ଚୁଲି ଲାଗିକି ଆଳୁ ଭଜା ଭଜି କାର୍ଯ୍ୟ ଆମର ଆରମ୍ଭ ହେଇସାରିଲାଣି। କଡ଼େଇରେ ପଡ଼ିଛି ଆମର ଆଳୁ ଭଜା ଚାଲିଛି। କାଠ ଚୁଲିର ଚିକେନ ଯେକୌଣସି ଆଇଟମ୍ ଟିକେ ନିଆରା ଗ୍ୟାସ୍ ଠାରୁ। ତ ଫ୍ରେଣ୍ଡସ୍, ଆଳୁ ଆମର ସମ୍ପୂର୍ଣ୍ଣ ଭାବରେ ଭଜା ସରିଗଲା। ଏବେ ଗୋଟେ ଥାଳିକୁ ତାକୁ କାଢ଼ିଦେବା। ସେଇ ତେଲରେ ଆମର ପଡ଼ିଗଲା କଟା ପିଆଜ। ଆମର ପିଆଜକୁ ଟିକେ କୁଟୁରୁ କୁଟୁରୁ କରି କିଛି ସମୟ ଭାଜିବା। ଏଇଠି ଆମର ହେଲା ଚିକେନ। ତ ଫ୍ରେଣ୍ଡସ୍, ପିଆଜ ଟିକେ ଭାଜି ହେଲା ପରେ ପଡ଼ିଗଲା ଆମର ପିଆଜ ରସୁଣ ଅଦା ପେଷ୍ଟ। ଏବେ ମସଲାରେ ଟିକେ ଗୁଣ୍ଡ ମସଲା ପକେଇକି ଭଲସେ କଷିବା। ଫାଷ୍ଟ ଆମର ପଡ଼ିଲା ହଳଦୀ ଗୁଣ୍ଡ, ଦେନ୍ ଆମର ପଡ଼ିଲା ଲଙ୍କା, ରାଗ ଲଙ୍କା ଗୁଣ୍ଡ। ତାପରେ ଆମର ପଡ଼ିଲା ଦୁଇ ଚାରିଟା କଞ୍ଚା ଲଙ୍କା, ପାଞ୍ଚଟା। ଲଙ୍କାଗୁଣ୍ଡ ଆମର କମ୍ ପଡ଼ିଛି, ରାଗ ଲଙ୍କାଗୁଣ୍ଡ, ତ ସେଥିଲାଗି ଆମର ଦୁଇ ଚାରିଟା କଞ୍ଚା ଲଙ୍କା ପଡ଼ିଲା। ତାପରେ ଆମର ପଡ଼ିଲା ହାଲକା ଟିକେ ଜିରା ଗୁଣ୍ଡ। ଏଇରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତ ଏଇଟା ଆମର ପଡ଼ିଥିଲା ଧନିଆ ଗୁଣ୍ଡ। ତାପରେ ଆମର ପଡ଼ିଲା ଜିରା ଗୁଣ୍ଡ। ଫାଷ୍ଟ ଯେଉଁ ମସଲାଟା ପଡ଼ିଥିଲା ଧନିଆ ଗୁଣ୍ଡ, ତାପରେ ଆମର ପଡ଼ିଲା ଚିକେନ ମସଲା। ଦେନ୍ ଆମର ସବା ଶେଷରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ତେବେ ମସଲାଟାକୁ ପୁରା ଭଲସେ କଷିବା, ତେଲ ବାହାରିଲା ପର୍ଯ୍ୟନ୍ତ ପୁରା ଦମ୍ ଦିଆ ହେଇକି କଷା ହେବ। ଏଇନାକେ ଭଲସେ କଷିଗଲା ପରେ ଆଳୁ ଫାଳୁ ପଡ଼ିବ। ତ ମସଲା, ଆଜିର ମସଲାଟା ଦେଖନ୍ତୁ, ପୁରା ଲାଲ ଟହ ଟହ ଦେଖାଯାଉଛି, ପୁରା ଝାକାସ ଦେଖାଯାଉଛି। ମସଲାଟା ଆମର ପୁରା ଭଲସେ କଷି ହେଇସାରିଛି। ତାପରେ ଆମର ପଡ଼ିଗଲା ଭଜା ଆଳୁ ପ୍ଲସ୍ ଚିକେନ। ଏବେ ମସଲାରେ ଆଳୁ ଆଉ ଚିକେନକୁ ଭଲସେ କଷିବା, ତାପରେ ଟିକେ ପାଣି ଦେଇକି ଘୋଡ଼େଇବା।
ଏଥର ଫାଇନାଲି ପାଣି ଦିଆହେଇଗଲା। ଏବେ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ, କଷିବା ପାଇଁ ଟିକେ ଛାଡ଼ିଦେବା। ତାପରେ କଷା ଟିକେ ଟେଷ୍ଟ କରିବା। ଆଉ ଆଉ ଟିକେ ଆମର ହେବ। ଆଳୁଟା ଭଲସେ ସିଝିନି, ଆଳୁ ସିଝିଲେ ଯାଇ ଚିକେନ୍ ସିଝିବ। ଓ ଭାଇ, ମାନେ ଖତରା ଦେଖାଯାଉଛି କଷାଟା, ଦେଖିକି ପୁରା ପାଟିରୁ ଲାଳ ଆସିସାରିଲାଣି। କଷା ଦେଖିବା, ପିସ୍ ଟେଷ୍ଟ କରିବା, ଦେଖିବା ଆଜିର କଷାଟା କେମିତି କ'ଣ ଅଛି। ଦେଖାଯାଉଛି ପୁରା ଝାକାସ। ତ ଫ୍ରେଣ୍ଡସ୍, ପୁରା ଗରମା ଗରମ ଚିକେନ୍ କଷା ରେଡ଼ି, ଏବେ ଟେଷ୍ଟ କରିବା। ବାପାଙ୍କର ମୋର ବସି ପଡ଼ୁଛୁ ଖାଇବା ପାଇଁ। ଠିକଠାକ ଅଛି।
ହ୍ୟାଲୋ, ହଁ କହ।
ଏଟା କାହା କତୁରୁ?
ଏଟା ଚନ୍ଦନ ଗତି। ତ ଫ୍ରେଣ୍ଡସ୍, ଚିକେନ୍ ତରକାରୀ ପୁରା ରେଡ଼ି ଆଉ କଷ ବି ଦେଖାହେଉଛି।
ହାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ବଢ଼ିଆ।
ବସ୍ ନଥିଲେ। ଫ୍ରେଣ୍ଡସ୍, ଆସିଗଲା ଖାଇବା ଟାଇମ୍, ବସି ପଡ଼ିଛି ଏବେ ଖାଇବା ପାଇଁ। ଏପଟେ ରହିଲା ଆମର ଗରମା ଗରମ ଭାତ, ତା ସାଙ୍ଗେ ଭୟଙ୍କର ପୁରା ଖତରନାକ ଚିକେନ୍, ପୁରା ଲାଲ ଟହ ଟହ ଦେଖାହେଉଛି। କଷାଟା ବି ପୁରା ମସ୍ତ ଲାଗୁଥିଲା, ଜବରଦସ୍ତ ଲାଗୁଥିଲା। ତରକାରୀଟା ଟେଷ୍ଟ କରିବା, ଖାଇବା ଆରମ୍ଭ କରିଦେବା। ତମର ଫାଷ୍ଟ ବାଇଟ୍। ମସ୍ତ ହେଇଛି ପୁରା।
ଲାଷ୍ଟ ବାଇଟ୍ ପୁରା ଝୁଲଝୁଲା ବାଇଟ୍। ତ ଫ୍ରେଣ୍ଡସ୍, ବାକି ଖିଆ ପିଆ ତ ସରିଗଲା ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।